କିଲାଟେ ପେହ୍ଲା ନାଇଁ ହେଲେ।
ସାର୍, ବର୍ତ୍ତମାନ କରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ୍ ପରିସ୍ଥିତି ରହିଛି। ଏ ପରିସ୍ଥିତିରେ ବର୍ତ୍ତମାନ ଆମର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରକୁ କୌଣସି ତୀର୍ଥଯାତ୍ରୀ କିମ୍ବା ଟୁରିଷ୍ଟ ଆସୁନାହାନ୍ତି, ଯାହାଫଳରେ କି ଦେଖିବାକୁ ମିଳୁଛି ଯେ ଆମର ନୃସିଂହନାଥ ଅଞ୍ଚଳରେ ଥିବା ବିଶେଷ କରି ମାଙ୍କଡ଼ମାନଙ୍କର ବହୁତ ଅସୁବିଧା ହେଉଛି ଖାଦ୍ୟ ଅଭାବରୁ। ସେ ବାବଦରେ ଆପଣ କ'ଣ କହିବେ? ମନ୍ଦିର ପ୍ରଶାସନ ତରଫରୁ ଆପଣ କି ପ୍ରକାର ପଦକ୍ଷେପ ନେଇଛନ୍ତି, ସେ ବାବଦରେ ବି ଟିକେ କୁହନ୍ତୁ।
ଆମର ନୃସିଂହନାଥ ମନ୍ଦିର ପରିସରରେ ଯେଉଁ ମାଙ୍କଡ଼ମାନେ ରହି ଆସୁଅଛନ୍ତି, ବର୍ତ୍ତମାନ ଏଇ କରୋନା ଭୂତାଣୁର ଯେଉଁ ଆଇନ ଲାଗୁ ହେଇଛି, ସେ ଲାଗୁ ହିସାବରେ ସମସ୍ତ ତୀର୍ଥଯାତ୍ରୀଙ୍କୁ ଏଠି ବାରଣ କରାଯାଇଛି ଏବଂ ବାରଣ କରିବା ଦ୍ୱାରା ବର୍ତ୍ତମାନ ଟୋଟାଲ ମନ୍ଦିର ପରିସରରେ କୌଣସି ଲୋକ ମଧ୍ୟ, କର୍ମଚାରୀ ମଧ୍ୟ ବେଶୀ ସମୟ ବୁଲାବୁଲି କରୁନାହାନ୍ତି। ସେଥିପାଇଁ ଏଇ ଯେଉଁ ଆମର ମାଙ୍କଡ଼ମାନେ ଅଛନ୍ତି, ଭଗବାନଙ୍କୁ ଆଶ୍ରା ନେଇକି ସେମାନଙ୍କ ପାଇଁ ତ ସେମାନେ ତୀର୍ଥଯାତ୍ରୀ ଆସୁଥିଲେ, ଖାଇବାକୁ ଦେଉଥିଲେ ଏବଂ ମନ୍ଦିର ତରଫରୁ ମଧ୍ୟ କିଛି ଭୋଗ ମଧ୍ୟ ଖାଉଥିଲେ। ବର୍ତ୍ତମାନ ଆମେ ମନ୍ଦିର ପ୍ରଶାସନ ତରଫରୁ ମାଙ୍କଡ଼ମାନଙ୍କ ଲାଗି ମାନେ ଚୁଡ଼ା ଆଉ ଚଣା, ବିସ୍କୁଟ ଆଦି ଦିଆହେଉଛି ପ୍ରତ୍ୟେକ ଦିନ। ଏବଂ ବାହାରୁ ବି ଆମର ଯେଉଁ ପାଇକମାଲ ଦୋକାନୀ ସଂଘର କିଛି ଭାଇମାନେ ଜଣେ ଦୁଇ ଜଣ ଆସି ମଧ୍ୟ ପ୍ରତିଦିନ ଫଳମୂଳ ଆଣିକି ଦେଉଛନ୍ତି। ତା ସହିତ ଆମେ ଯେଉଁ ଭଗବାନଙ୍କ ପାଖରେ ଯେଉଁ ଆମର ନୀତି ଭୋଗ ହେଉଛି, ଯାହା ବି ରୋଷେଇ ହେଲା, ବ୍ରାହ୍ମଣ ଆମର ଯେଉଁ ଅଛନ୍ତି ପୂଜକମାନେ ଖାଇସାରିଲା ପରେ ସେଥିରୁ ମଧ୍ୟ ଆମେ କିଛି ଅନ୍ନପ୍ରସାଦ ମାଙ୍କଡ଼ମାନଙ୍କୁ ଦିଆହେଉଛି ଖାଇବା ପାଇଁ। ଯେହେତୁ ମାଙ୍କଡ଼ମାନଙ୍କୁ ସବୁଦିନ ଅନ୍ନ ଦେବାଟା ଭଲ ନୁହେଁ, କାଳେ କୌଣସି ରୋଗକ୍ରାନ୍ତ ହେଇଯିବେ, ସେଥିପାଇଁ ତାଙ୍କର ଆହାର ହେଉଛି ଫଳମୂଳ ଏବଂ ମାନେ ଶୁଖା ଜିନିଷ ଖାଇବା ପାଇଁ। ସେଥିପାଇଁ ଆମେ ଶୁଖା ଜିନିଷ ଚୁଡ଼ା, ଚଣା ଆଦି ମହଜୁଦ ରଖାହେଇଛି। ପ୍ରତିଦିନ ମନ୍ଦିର ତରଫରୁ ତାଙ୍କୁ ଦିଆହେଉଛି ଖାଇବା ଲାଗି।